ସୁରେନ୍ଦ୍ର ମହାନ୍ତି ଓଡିଆ କଥା ସାହିତ୍ୟର ସେଇ ମୁକ୍ତା, ଯାହାଙ୍କୁ ବାଦ୍ ଦେଲେ ଓଡିଆ ସାହିତ୍ୟ ମୁକୁଟହୀନ ଏକ ନିଷ୍ପ୍ରଭ ବସ୍ତୁଟିଏ ଭଳି ପ୍ରତୀୟମାନ ହେବ। ନିଜର ଉଚ୍ଚାଙ୍ଗ ଅବଦାନ ଏବଂ ଅପ୍ରତିହତ ସାହିତ୍ୟ ସାଧନା ବଳରେ ସେ ଓଡିଆ ସାହିତ୍ୟକୁ ଦେଇଛନ୍ତି ଏକ ନୂତନ ଦିଗନ୍ତ। ଆଳଙ୍କରିକ ଶବ୍ଦ ସଂଯୋଜନା ଓ ଭାବର ଅପୂର୍ବ ବିନ୍ୟାସ ତାଙ୍କର ପ୍ରତିଟି ସୃଷ୍ଟିକୁ କରିଛି ବଳିଷ୍ଠ ଏବଂ ହୃଦୟସ୍ପର୍ଶୀ। ୧୯୨୨ ମସିହାରେ ଜନ୍ମିତ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଜୀବନବ୍ୟାପୀ ସାରସ୍ୱତ ସାଧନା, ଜନସେବା ଓ ରାଜନୀତିରେ ବ୍ରତୀ ଥିଲେ। ଏକଦା ଓଡିଶା ସାହିତ୍ୟ ଏକାଡେମୀର ସଭାପତି ପଦବୀ ମଣ୍ଡନ କରିବା ସହ ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡିଶା ସାହିତ୍ୟ ଏକାଡେମୀ ଓ ସାରଳା ପୁରସ୍କାର ଭଳି ଅନେକ ପୁରସ୍କାର ଓ ସମ୍ମାନର ସେ ଥିଲେ ଜଣେ ବିରଳ ଅଧିକାରୀ। ୧୯୯୦ ମସିହାରେ ତାଙ୍କର ମୃତ୍ୟୁ ଓଡିଆ ସାହିତ୍ୟ ଜଗତ ପାଇଁ ଥିଲା ଏକ ଅପୂରଣୀୟ କ୍ଷତି। ଗଳ୍ପ କୃଷ୍ଣଚୂଡା ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ଭାରର ଏକ ଅତୁଳନୀୟ କୃତି, ଯେଉଁଥିରେ ମଣିଷ ମନତଳର ଉଷ୍ମ ଆବେଗ କିପରି ସାମାଜିକ ଦୃଷ୍ଟିଭଙ୍ଗୀ ଓ ଅନୁଶାସନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇ ହୃଦୟକୁ ଭିତରେ ଭିତରେ ରକ୍ତାକ୍ତ କରିପକାଏ, ତାର ଏକ ନଗ୍ନ ନମୁନା। ଅତିକ୍ରାନ୍ତ ବୟସରେ କ'ଣ ଶେଷ ହୋଇଯାଏ ଜୀବନର ସକଳ ଉଦ୍ଦୀପନା? ପରିଣତ ବୟସରେ କ'ଣ ଜୀବନରୁ ଲିଭିଯାଏ ସକଳ ଭାବପ୍ରବଣତାର ରଙ୍ଗ? ଏହି ପ୍ରଶ୍ନର ଉତ୍ତର ଖୋଜିଛନ୍ତି ଗାଳ୍ପିକ ତାଙ୍କର ଅଦ୍ୱିତୀୟ ଗଳ୍ପ କୃଷ୍ଣଚୂଡ଼ାରେ। ଖବରକାଗଜ ସମ୍ପାଦକ ସଦାନନ୍ଦ ଜାତୀୟ ଆନ୍ତର୍ଜାତୀୟ ଖବର ପରିବେଷଣକୁ ନେଇ ବୀତସ୍ପୃହ ହୋଇ ପଡ଼ିଥିବା ବେଳେ ଅଚାନକ ମନରେ ଜାଗିଛି ଶ୍ରାବଣ ଆକାଶରେ ଫୁଟିଥିବା ରକ୍ତିମ କୃଷ୍ଣଚୂଡା ପ୍ରତି ଅହେତୁକ ମମତା। ଇଚ୍ଛା ହୋଇଛି ଏହି ଅତିକ୍ରାନ୍ତ ବୟସରେ କୃଷ୍ଣଚୂଡା ଗଛରେ ଚଢ଼ି ପେନ୍ଥାଏ ଫୁଲ ଆଣି ଖୋସିଦେବାକୁ ପତ୍ନୀ ତମସାର ଗଭାରେ। ହେଲେ ଏହା କ'ଣ ସମ୍ଭବ ବର୍ତ୍ତମାନ ପରିବେଶରେ? ଅତୀବ ମର୍ମସ୍ପର୍ଶୀ ଓ ଆବେଗପୂର୍ଣ୍ଣ ଘଟଣାରେ ପରିଭାଷିତ ଏହି କାହାଣୀ ସବୁ ବର୍ଗର ପାଠକ ଓ ଶ୍ରୋତାଙ୍କୁ ଅଭିଭୂତ କରିବାର ସାମର୍ଥ୍ୟ ରଖେ। ଆସନ୍ତୁ ଶୁଣିବା ଗଳ୍ପ କୃଷ୍ଣଚୂଡା, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।